ବହୁତ ସ୍ୱପ୍ନ ନେଇକି ବହୁତ ସୁନ୍ଦର ଚଳଚ୍ଚିତ୍ରଟେ ହେଉଛି ସୁନା ଚଢ଼େଇ। ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଯେମିତି 88 ମସିହାରେ ସାରା ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା।
ଚାଲିଛି କେମିତି କ'ଣ, କେବେ ତାରିଖ ରିଲିଜ୍ ରହିଛି, କ'ଣ ଆଜି ଚାଲିଥିଲା ସୁଟିଂ?
ରିଲିଜ୍ ତ ଆକ୍ଚୁଆଲି ସୁଟିଂ ଆଉ 11 ଦିନ ବାକି ଅଛି, ତାପରେ ହିଁ ଆମେ ଡେଟ୍ ଡିକ୍ଲେୟାର କରିବୁ। ବଟ୍ ଆଉ ଅଛି ମାତ୍ର 11 ଦିନ ସୁଟିଂ। ଆଉ ସୁଟିଂ ଏ ଖରା ମାସରେ ମାର୍ଚ୍ଚ ମାସ ଭିତରେ କମ୍ପ୍ଲିଟ୍ କରିଦେବୁ ବୋଲି ଆଶା ଆଉ ବିଶ୍ୱାସ, because ଏବେ କଟକ ଆଣ୍ଡ ଭୁବନେଶ୍ୱର, ତାପରେ ଦାରିଙ୍ଗବାଡ଼ି ଆମର ଅଛି 6 ଦିନ, ତାପରେ କମ୍ପ୍ଲିଟ୍ ହେଇଯିବ। କାରଣ ତା ପୂର୍ବରୁ ଯେଉଁ 50% ଥିଲା, ଆମେ ମନାଲିରେ ସୁଟ୍ କମ୍ପ୍ଲିଟ୍ କରିସାରିଛୁ।
କ'ଣ ରହିଛି ଫିଲ୍ମରେ ଯେ ଦର୍ଶକ ଦେଖିବା ପାଇଁ?
ଆପଣମାନଙ୍କର ମନେ ଥିବ, ମୁଁ ବି ସେତେବେଳେ ମେ ବି ଜନ୍ମ ହେଇନଥିଲି, ଗୋଟେ ଫିଲ୍ମ ଥିଲା ସୁନା ଚଢ଼େଇ, ଯାହାକୁ ସ୍ୱର୍ଗତ କେଶବ ରାଉତ ଅଙ୍କଲ ପ୍ରଡ୍ୟୁସ୍ କରିଥିଲେ ଶ୍ରୀ ପିକ୍ଚରରେ। ତ ମୋର ଭାଗ୍ୟ ଏବଂ ଗୌରବ ଯେ ସେତେ ବଡ଼ ଗୋଟେ ହିଟ୍ ସିନେମା, ଯେଉଁଥିରେ ଅର୍ଚ୍ଚନା ଜୋଗଲେକର ଆଣ୍ଡ ଉତ୍ତମ ସାର୍, ଉତ୍ତମ ଭାଇ, ଏମାନେ ସବୁ ଆକ୍ଟିଂ କରିଥିଲେ, ସେଇ ଫିଲ୍ମର ରିମେକ୍ ଏଇ ଯେଉଁ ସୁନା ଚଢ଼େଇ, ସେଇ ଫିଲ୍ମର ରିମେକ୍। ସେଥିରେ ଯେମିତି ହିଟ୍ ହିଟ୍ ଗୀତ ଥିଲା, କଥା ତ ଏତିକି, ମନର ଦେଶରେ ପ୍ରେମର ସହର, ତାକୁ ମଧ୍ୟ ରିକ୍ରିଏଟ୍ କରାହେଇଛି ଏ ଫିଲ୍ମରେ। କାହାଣୀ ଅଲଗା, ସେଇଟା ଥିଲା ଗୋଟେ ମେଲ୍ ଓରିଏଣ୍ଟେଡ଼, ବଟ୍ ଏଇଟା ହେଉଛି ଟିକେ ନାରୀ କେନ୍ଦ୍ରିକ। ତ ତାର ମଜା ଥିଲା ଅଲଗା। ତ ଏଇଟା ସୁନା ଚଢ଼େଇ ପାର୍ଟ 2 ଆମେ କହିପାରିବା, ବଟ୍ 40 ବର୍ଷ ପରେ ସୁନା ଚଢ଼େଇ ନୂଆ ରୂପରେ, ନୂଆ ରଙ୍ଗରେ ଆପଣମାନଙ୍କ ପାଖକୁ ଆଉ ଥରେ ଭେଟି ଦେବା ପାଇଁ ଶ୍ରୀ picture, SM entertainment and Idea Bricks ତିନୋଟି ପ୍ରଡକ୍ସନ୍ ହାଉସ୍ ଅଣ୍ଟା ଭିଡ଼େଇଛନ୍ତି। ଆଉ ମୁଁ ତାଙ୍କ ପାଖରେ ସାଧୁବାଦ ଦେବି, ଯାହା ହଉ ମୋତେ ସେ ମଙ୍ଗ ଧରେଇଛନ୍ତି। ଆଉ ମ୍ୟୁଜିକ୍ ଗୁଡ଼ାକ ବହୁତ ସୁନ୍ଦର ବି କରିଛନ୍ତି, ଯାହା ଆଶା କରାଯାଉନଥିଲା ତାଠୁ ବହୁତ ଅଧିକ ବୈଦ୍ୟନାଥ ଦାସ କରିଛନ୍ତି।
ଷ୍ଟାରକାଷ୍ଟ କିଏ ଅଛନ୍ତି?
ଷ୍ଟାରକାଷ୍ଟ ଏଥିରେ ଶିବାନୀ ସଙ୍ଗୀତା, ମଣ୍ଟୁ ମାନେ ସୁଭାଶିଷ ଶର୍ମା, ଅଭିଷେକ ଆଣ୍ଡ ସ୍ମିତା ମହାନ୍ତି। ଜାଣିଥିବେ ଆପଣମାନେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଚର୍ଚ୍ଚିତ ପୁରାତନ ନାୟିକା ଜଣେ ସିଏ। ତ ସିଏ ଗୋଟେ ବହୁତ ମାନେ ଗୋଟେ ବହୁତ ବଡ଼ ଚରିତ୍ରରେ ଅଛନ୍ତି। ପ୍ରଦ୍ୟୁମ୍ନ ଲେଙ୍କା। ତାପରେ କମେଡ଼ି ପାର୍ଟକୁ ସମ୍ଭାଳୁଛନ୍ତି ଆମର ଯେମିତି ଚିରାଚରିତ ୟୁଟ୍ୟୁବରେ ଏବେ ଚାଲିଛି ସମସ୍ତଙ୍କ ଘରେ ଘରେ ଗୁଲୁଆ ହଉ, ପ୍ରଳୁ ହଉ, ଏମାନେ କିଛି ନୂଆ ଆର୍ଟିଷ୍ଟମାନଙ୍କୁ ମଧ୍ୟ ଏ ଫିଲ୍ମରେ ଚାନ୍ସ ଦିଆଯାଇଛି।
କେବେ ରିଲିଜ୍ ହେବ?
ରିଲିଜ୍ ଆମେ ରଖିଛୁ ରଜର ଜଷ୍ଟ ପରେ ପରେ।
ଆମେ ରୋଲ୍ କରୁଛୁ, କେତେ ନିଜକୁ ଖୁସି ଲାଗୁଛି, କେତେ ଦର୍ଶକ ଗ୍ରହଣ କରିବେ?
ଆଜ୍ଞା, ସତ କଥା। ମୁଁ ସେତେବେଳେ ଆକ୍ଚୁଆଲି ଆମେ ଟିଭିରେ ଫିଲ୍ମ ଦେଖୁଥିଲୁ, ସେଇ ଫିଲ୍ମର ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ବି ବହୁତ ବଡ଼ ରେସ୍ପନ୍ସିବିଲିଟି ଇନ୍ the sense ହେଉଛି ଗୋଟେ ଚରିତ୍ରଟି ବହୁତ ବଢ଼ିଆ ଚରିତ୍ରଟେ ଦେଇଛନ୍ତି, କାମ କରିବାର ମୌକା ମିଳିଲା, ଭଲ ଲାଗୁଛି। ଆଉ ଆକ୍ଚୁଆଲି ଶିବାନୀର ମା କ୍ୟାରେକ୍ଟର କରୁଛି ମୁଁ। ବାପା ମା ନଥାଇକି, ମାନେ ବାପା ମା ଦୁଇଟାର ଚରିତ୍ରର କାମ କର୍ତ୍ତବ୍ୟଟା ମୁଁ ନିଭେଉଛି। ସୋ ସେ ରେସ୍ପନ୍ସିବିଲିଟି କେମିତି ଆଉ ସେ କ'ଣ କ'ଣ କାହାଣୀ କେମିତି କେମିତି ଯାଇ ପହଞ୍ଚୁଛି, କେତେ ଚ୍ୟାଲେଞ୍ଜେସ୍ ଅଛି, ତାକୁ ନେଇକି ହେଉଛି କାହାଣୀ। ଆଉ ବହୁତ ସ୍ୱପ୍ନ ନେଇକି ବହୁତ ସୁନ୍ଦର ଚଳଚ୍ଚିତ୍ରଟେ ହେଉଛି ସୁନା ଚଢ଼େଇ। ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, କାରଣ ପୁରୁଣାର ବାସ୍ନା ଭଲ ପାଇବା ନେଇକି ଡେଡିକେସନ୍ ସହିତ ବହୁତ ହି ସମ୍ମାନ ସହିତ ବନଉଛନ୍ତି। ସେଟା ଆପଣମାନଙ୍କ ପାଖରେ ପହଞ୍ଚିବ ବହୁତ ଶୀଘ୍ର, ଆପଣମାନେ ଜାଣିପାରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଜି ଗୋଟେ ଭଲ ଦିନ। ସୁନା ଚଢ଼େଇ ଦ୍ୱିତୀୟ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆସିବାକୁ ଯାଉଛି। ଆଜିକି 40 ବର୍ଷ ତଳେ ସୁନା ଚଢ଼େଇ ନିର୍ମାଣ ହେଇଥିଲା। ଶ୍ରୀ ତୁଳସୀ ପିକ୍ଚର୍ସ, କେଶବ ରାଉତ, ସୁଭାଷ ରାଉତ ନିର୍ମାଣ କରିଥିଲେ, ମୋର ବନ୍ଧୁ। ସେଥିରେ ବି ମୁଁ ସୌଭାଗ୍ୟ ଥିଲା ଯେ ମୁଁ ସେଥିରେ ବି ସହଯୋଗ କରିଥିଲି। ପୁଣି 40 ବର୍ଷ ତଳେ ସେଇ ସୁନା ଚଢ଼େଇ ନିର୍ମାଣ ହେଉଛି ଏବଂ ସେଥିରେ ବି ଗୋଟେ ଅଂଶ। ସୁନା ଚଢ଼େଇର ଜେଜେ ଭୂମିକାରେ ମୁଁ ଅଭିନୟ କରୁଛି। SM entertainment, Shri pictures ଏବଂ ଆଇଡ଼ିଆ ବ୍ରିକ୍ ମିଳିତ ଭାବରେ ଯେଉଁମାନେ ଆଜି ଏ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ସେମାନଙ୍କୁ ମୁଁ ଆଶୀର୍ବାଦ ଦେବି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିନ୍ତ ଭାବେ ଚଳଚ୍ଚିତ୍ର ଭଲ ହେବ। ବୈଦ୍ୟନାଥ ତାର ମ୍ୟୁଜିକ୍ କରିଛନ୍ତି, ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, କାହାଣୀ ତ ମନଲୋଭା ଅଛି। ବହୁତ ଭଲ ଭଲ କଳାକାରମାନେ ଏଥିରେ ଅଭିନୟ କରୁଛନ୍ତି। ବିଶେଷ କରି ରମେଶ ରାଉତ, ଯିଏକି ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ଆର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି, ଏବଂ ଶିବାନୀ, ମଣ୍ଟୁ, ଅଭିଷେକ, ୟଙ୍ଗ ଆଜିକାର ପିଢ଼ିର କଳାକାରମାନେ ଅଛନ୍ତି। ତା ସହିତ ସୁଯୋଗ ମିଳିଛି, ସ୍ମିତା ମହାନ୍ତି ଅଛନ୍ତି, ସୁଲୁ ଅଛି, ଆଉ ମୁଁ ବି ସେଥିରେ ଗୋଟେ ଚରିତ୍ର ଅଭିନୟ କରୁଛି। ଯେମିତି 88 ମସିହାରେ ସାରା ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା, ସୁନା ଚଢ଼େଇ ଦ୍ୱିତୀୟ ବି ସେଇଭଳି କାର୍ଯ୍ୟ କରିବ। ଧନ୍ୟବାଦ।
ମୁଁ ଆ ଭିତରେ ଏଇ ସିନେମାଟିରେ ସୁନା ଚଢ଼େଇରେ ଆମର ହିରୋ ଯିଏ ଅଭିଷେକ, ତାର ଫାଦର କ୍ୟାରେକ୍ଟର କରୁଛି। ସୁନ୍ଦର କାହାଣୀଟିଏ, ଦର୍ଶକଙ୍କୁ ଭଲ ଲାଗିବ। ଗୋଟେ ଫ୍ୟାମିଲି ଡ୍ରାମା, ତା ଭିତରେ କିଛି ଥ୍ରିଲ୍ସ ଅଛି, କିଛି ରୋମାଣ୍ଟିକ୍ ପାର୍ଟ ଅଛି, ତ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ ସିନେମାଟି।
ଆପଣଙ୍କ ସମୟରେ ଚଳଚ୍ଚିତ୍ର ହେଇଥିଲା, ପୁଣି ଏବେ ଆପଣ ସେ ଚଳଚ୍ଚିତ୍ରରେ ରୋଲ୍ କରୁଛନ୍ତି, କେତେ ନିଜକୁ ଗର୍ବ ଲାଗୁଛି, ଖୁସି ଲାଗୁଛି?
ହଁ, ଆମ ସମୟରେ ତ ଏମିତି ଚଳଚ୍ଚିତ୍ର ହେଇଥିଲା। ମୁଁ ଯେତେବେଳେ ଆଗରୁ ଆକ୍ଟିଂ ବି କରୁଥିଲି, ତ ଏମିତି କିଛି କନସେପ୍ଟକୁ ନେଇକି ସେତେବେଳେ ସିନେମା ହେଉଥିଲା। ଆଜି ଭାରି ଖୁସି ଲାଗୁଛି, ସେମିତି କନସେପ୍ଟକୁ ନେଇ ପୁଣି ଏବେ ତାକୁ ଗୋଟେ ନୂଆ ରୂପରେ, ନୂଆ ରୂପ ଦିଆଯାଉଛି, ନିର୍ଦ୍ଦେଶକ ତାକୁ ନୂଆ ରୂପ ଦେଉଛନ୍ତି, ସେଥିପାଇଁ ଭାରି ଖୁସି ଲାଗୁଛି ଆଜି।
ଲାଗୁଛି ଲୋକଙ୍କ ଭଲ ପାଇବା ମିଳିବ, ପୁଣି ଲୋକ ଦର୍ଶକ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଏ ସିନେମା ଲୋକ ଦେଖିବେ ଆଉ ପସନ୍ଦ ବି କରିବେ। ମୋତେ ତ ଲାଗୁଛି ହାଉସ୍ ପ୍ୟାକ୍ ଯିବ 100%।